ଥରେ ଜଣେ ବନବାସୀ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ଛୋଟ ଘୁଷୁରି ପିଲାକୁ ଗୋଟିଏ ଗାତରେ ପଡ଼ିଥିବାର ଦେଖିଲା। ସେ ତାକୁ ଘରକୁ ନେଇ ଆସିଲା ଏବଂ ନିଜର ପୁଅ ଭଳି ପାଳିଲା। ସମସ୍ତେ ତାକୁ ଖୁସିରେ ଧୁଡ଼୍ ବୋଲି ଡାକୁଥିଲେ। ସମୟକ୍ରମେ ଧୁଡ଼୍ ବଡ଼ ହେଲା ଏବଂ ଏକ ବଳିଷ୍ଠ ଘୁଷୁରିରେ ପରିଣତ ହେଲା। ବନବାସୀ ଜଣକ ଏବେ ଘୁଷୁରିକୁ ନେଇ ଜଙ୍ଗଲରେ ଛାଡ଼ିଦେଲା ଏବଂ ତାକୁ ମୁକ୍ତ ଜୀବନ ବିତେଇବା ପାଇଁ କହିଲା। ଧୁଡ଼୍ ଭାବିଲା, ମୁଁ ଏକା ଏ ଜଙ୍ଗଲରେ ରହିପାରିବି ନାହିଁ। ମୋତେ ମୋର ଜାତି ଭାଇମାନଙ୍କୁ ଖୋଜି ତାଙ୍କ ସହ ରହିବାକୁ ପଡ଼ିବ। ସେ ଜଙ୍ଗଲ ପାହାଡ଼ ବୁଲିବା ପରେ ଶେଷରେ ଗୋଟିଏ ଘୁଷୁରି ପଲ ପାଖରେ ପହଞ୍ଚିଲା। ସେ ଦେଖିଲା ନିକଟରେ ନଦୀ ବହିଯାଉଛି ଆଉ ପ୍ରଚୁର ଫଳମୂଳ ରହିଛି। ସେ କହିଲା, ଏହା ବଢ଼ିଆ ଜାଗା। ମୁଁ ତୁମମାନଙ୍କ ସହ ମିଶି ରହିବି। ଏହା ଶୁଣି ଘୁଷୁରିମାନେ କହିଲେ, ଶୁଣ ଧୁଡ଼୍, ତୁମେ ଅନ୍ୟ ସ୍ଥାନ ଦେଖ। ନିକଟରେ ଏକ ଦୁଷ୍ଟ ସନ୍ନ୍ୟାସୀ ପାଖରେ ଏକ ଦୁଷ୍ଟ ବାଘ ରହୁଛି। ସେ ଦୈନିକ ଆସି ସବୁଠାରୁ ବଳିଷ୍ଠ ଘୁଷୁରିକୁ ଶିକାର କରେ। ଧୁଡ଼୍ ଏହା ଶୁଣି କହିଲା, ଆମେମାନେ କ'ଣ ବଳୁଆ ନୁହଁ? ଆମ ପାଖରେ ତୀକ୍ଷ୍ଣ ଦାନ୍ତ ଅଛି। ଆମର ପଞ୍ଝା ଆମ ଅସ୍ତ୍ର। ଆମେ ଯଦି ଏକତ୍ରିତ ହେବା, ସେ ବାଘକୁ ହରାଇ ପାରିବା। ଧୁଡ଼୍‌ର ଏହି କଥା ସମସ୍ତଙ୍କୁ ଉତ୍ସାହିତ କଲା। ଏବେ ଧୁଡ଼୍ ପଚାରିଲା, ଏବେ କୁହ, ସେ ବାଘ କେତେବେଳେ ଆସେ? ଧୁଡ଼୍ ବାଘକୁ ହରାଇବା ପାଇଁ ରଣକୌଶଳ ବନେଇଲା। ସେ ପାହାଡ଼ ଏବଂ ଘାଟି ରାସ୍ତାରେ ଜଗୁଆଳିମାନଙ୍କୁ ରଖିଲା। ଛୋଟ ଛୋଟ ଛୁଆଙ୍କୁ ମଝିରେ ରଖିଲା। ସେମାନଙ୍କ ମାଆଙ୍କୁ ତାଙ୍କ ଚାରିପଟେ ରଖିଲା ଏବଂ ଯୁବ ଘୁଷୁରିମାନଙ୍କୁ ମା ଘୁଷୁରିମାନଙ୍କ ଚାରିପଟେ ରଖାଗଲା। ଏହି ବ୍ୟବସ୍ଥାକୁ 10-15 ଜଣ ବଳିଷ୍ଠ ଘୁଷୁରି ସମସ୍ତ ଦିଗରୁ ଜଗି ରହିଲେ। ଗୋଟିଏ ବଡ଼ ଗାତ ଖୋଳି ତାକୁ ପତ୍ରରେ ଢାଙ୍କି ଦିଆଗଲା। ଏହି ଗାତ ସାମ୍ନାରେ ଧୁଡ଼୍ ଏବଂ ତାର କିଛି ଖାସ୍ ବୁଦ୍ଧିଆ ଘୁଷୁରିଙ୍କୁ ନେଇ ଜଗି ରହିଲା। ଯେତେବେଳେ ବାଘ ଆସିଲା, ଜଗୁଆଳି ଘୁଷୁରିମାନେ ତାର ଖବର ପହଞ୍ଚାଇଦେଲେ। ଧୁଡ଼୍ କହିଲା, କେହି ଭୟ କରିବ ନାହିଁ। ବାଘ ଯାହା କରିବ ତାକୁ ବାସ୍ ଅନୁସରଣ କରିବ। ବାଘ ନିଜର ମୁଣ୍ଡ ହଲେଇଲା ଏବଂ ପାଦ ପଛକୁ ନେଲା। ସମାନ କାମ ସମସ୍ତ ଘୁଷୁରିମାନେ ମଧ୍ୟ କଲେ। ବାଘ ଡରେଇବା ପାଇଁ ଗର୍ଜନ କଲା। ସମସ୍ତ ଘୁଷୁରି ଏକା ସାଙ୍ଗରେ ରଡ଼ି କଲେ। ଏହା ଏତେ ଜୋରରେ ଥିଲା ଯେ ବାଘ ଡରି ଚମ୍ପଟ ମାରିଲା। ବାଘ ଯାଇ ସନ୍ନ୍ୟାସୀ ପାଖରେ ପହଞ୍ଚିଲା ଏବଂ କହିଲା, ସେମାନେ ଏକତ୍ରିତ ହୋଇଯାଇଛନ୍ତି। ଲାଗୁଛି ତାଙ୍କର ନେତା ପାଇଯାଇଛନ୍ତି। ସେମାନେ ମୋତେ ମାରିପାରନ୍ତି। ସନ୍ନ୍ୟାସୀ ଜଣକ କହିଲେ, ଜଣେ ଇନ୍ଦ୍ର ସମସ୍ତ ରାକ୍ଷସଙ୍କୁ ହରାଇପାରେ। ଜଣେ ଛଞ୍ଚାଣ ଗୋଟିଏ ପକ୍ଷୀ ଦଳକୁ ଏବଂ ଗୋଟିଏ ସିଂହ ହରିଣ ଦଳକୁ ଆକ୍ରମଣ କରି ନିଜର ଶିକାର ହାସଲ କରେ। ବାଘ କହିଲା, ମାତ୍ର ସେମାନେ ଏକତ୍ରିତ, ତାଙ୍କୁ ହରାଇବା ସମ୍ଭବ ନୁହଁ। ସନ୍ନ୍ୟାସୀ କହିଲେ, ହେ ବ୍ୟାଘ୍ର ରାଜା, ତୁମେ ଡର ନାହିଁ। ସେହି ଘୁଷୁରିଙ୍କ ଦଳଙ୍କ ଉପରକୁ ଲମ୍ଫ ପ୍ରଦାନ କର। ସମସ୍ତେ ଭୟରେ ଛତ୍ରଭଙ୍ଗ ଦେବେ। ସନ୍ନ୍ୟାସୀର କଥାରେ ଉତ୍ସାହିତ ହୋଇ ବାଘ ଘୁଷୁରିମାନଙ୍କ ବାସସ୍ଥାନ ଆଡ଼କୁ ମାଡ଼ି ଆସିଲା। ଜଗୁଆଳି ଘୁଷୁରିମାନେ ସଙ୍ଗେ ସଙ୍ଗେ ଏ ଖବର ପହଞ୍ଚାଇଦେଲେ। ଧୁଡ଼୍ ସମସ୍ତଙ୍କୁ ଏକତ୍ରିତ କଲା ଏବଂ ପୂର୍ବ ପ୍ରସ୍ତୁତି ହିସାବରେ ସମସ୍ତଙ୍କୁ ଜଗାଇଦେଲା। ଯେତେବେଳେ ବାଘ ସାମ୍ନାରେ ଥିବା ଘୁଷୁରିମାନଙ୍କ ଉପରକୁ ଲମ୍ଫ ପ୍ରଦାନ କଲା, ସିଧା ଆସି ଗାତରେ ପଡ଼ିଲା। ଆଉ ତା ଗୋଡ଼ କାଦୁଅରେ ଗଳିଗଲା ଏବଂ ସେ ହଲି ପାରିଲା ନାହିଁ। ଠିକ୍ ସେଇ ସମୟରେ ସମସ୍ତ ଘୁଷୁରି ପଲ ନିଜର ତୀକ୍ଷ୍ଣ ଦାନ୍ତ ବଳରେ ବାଘର ଗୋଡ଼ ପେଟ କଣା କରି ପକାଇଲେ ଏବଂ ବାଘର ମୃତ୍ୟୁ ହେଲା। ଧୁଡ଼୍ ସମସ୍ତଙ୍କୁ ସମ୍ବୋଧିତ କରି କହିଲା, ଆପଣମାନେ ଖୁସି ତ? ଘୁଷୁରିମାନେ କହିଲେ, ସର୍ଦ୍ଦାର, ଏବେ ବି ଆଉ ଜଣେ ଶତ୍ରୁ ଅଛି। ସେ ହେଉଛି ଦୁଷ୍ଟ ସନ୍ନ୍ୟାସୀ। ଏହି ଦୁଷ୍ଟ ସନ୍ନ୍ୟାସୀ ବାଘର ମନ୍ତ୍ରଦାତା। ଧୁଡ଼୍ କହିଲା, ଠିକ୍ ଅଛି, ଚାଲ ତାକୁ ବି ସାବାଡ଼ କରିବା। ସମସ୍ତ ଘୁଷୁରି ଏକା ସାଙ୍ଗରେ ସନ୍ନ୍ୟାସୀର କୁଟୀର ଆଡ଼କୁ ମାଡ଼ି ଚାଲିଲେ। ଦୂରରୁ ବିଶାଳ ଘୁଷୁରି ପଲକୁ ଦେଖି ସନ୍ନ୍ୟାସୀ ଜାଣିପାରିଲା ଯେ ବାଘର ମୃତ୍ୟୁ ଘଟିଛି। ତେଣୁ ସେ ଭୟରେ ଗୋଟେ ଗଛ ଉପରେ ଚଢ଼ିଗଲା। ଧୁଡ଼୍ ଘୁଷୁରି ପଲକୁ ନିର୍ଦ୍ଦେଶ ଦେଲା, ଏହି ଗଛର ଚେର କାଟିଦିଅ।
ଏବଂ ଗଛକୁ ଗଡ଼େଇ ଦିଅ। ସଙ୍ଗେ ସଙ୍ଗେ ଆଦେଶ କାର୍ଯ୍ୟକାରୀ ହେଲା ଏବଂ ଦୁଷ୍ଟ ସନ୍ନ୍ୟାସୀ ଗଛ ସହିତ ତଳେ ପଡ଼ିଗଲା। ଘୁଷୁରୀମାନେ ସଙ୍ଗେ ସଙ୍ଗେ ସନ୍ନ୍ୟାସୀର ଅନ୍ତ ଘଟାଇଲେ। ତା'ପରେ ସମସ୍ତେ ଖୁସିରେ ନାଚି ଉଠିଲେ ଏବଂ ଧୁଡ଼କୁ ତାଙ୍କର ରାଜା ହିସାବରେ ଗ୍ରହଣ କଲେ। ଏଥିରୁ ଆମେ ଶିଖିଲେ ଯେ ଏକତା ହିଁ ବଳ।